ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ ଗୋଟେ ସବସିଡ୍ ଟ୍ୟାଙ୍କର ପ୍ରୋଜେକ୍ଟ ଚାଲିଛି। ତ ଯେଉଁ ଭାଇମାନେ ଆପଣ ସବସିଡ୍ ଟ୍ୟାଙ୍କ କରୁଛନ୍ତି, ଯେଉଁ ଟ୍ୟାଙ୍କ 15,000 ଲିଟର ଆମର ଆସୁଛି ଗଭର୍ଣ୍ଣମେଣ୍ଟରୁ, ତ କେଉଁ ପ୍ରକାର ଆପଣ ଟାଙ୍କି କରିବେ? ଦେଖିପାରୁଥିବେ, ୟାର ଯେଉଁ ହାଇଟ୍ ରହୁଛି ଆମର 4 ଫୁଟ ରହୁଛି ଟାଙ୍କିର ହାଇଟ୍, ସର୍କଲ୍ ରହୁଛି 4 ମିଟର। ତ ଆପଣ କେମିତି ଷ୍ଟାର୍ଟ କାମ କରିବେ, ଆପଣ ବେସ୍ କାମ କେମିତି କରିବେ, ନିଜେ ନିଜେ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି ତାଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ ଭିଡ଼ିଓ। ଆପଣ କ'ଣ କରିବେ, ସେଣ୍ଟରରୁ ଆପଣ ପରଫେକ୍ଟ 7 ଫୁଟ ମାପିକି ଆପଣ ଗୋଟେ ସର୍କଲ୍ କରିଦେବେ। 7 ଫୁଟ ଆପଣ ମାପିକି କାମ କଲେ କ'ଣ ହେବ ନା, ତାର ଭିତରେ ହିଁ ଆପଣଙ୍କର ସବୁ କାମ ହେବ ଆଉ କାମ ବି ଆପଣଙ୍କର ବହୁତ ଫିନିସିଂ ହେବ। ଏବେ ମୁଁ ଆପଣଙ୍କୁ ଦେଖେଇବି ଯେ ଆମେ ମାପ କେମିତି ନେଉଛୁ, କେମିତି ଆପଣଙ୍କର କାମ ହେଇଛି। ଏ ତ ଟାଙ୍କି ଆମେ ପ୍ରାୟତଃ କରିସାରିଛୁ, ଆମର ଜାଲି ଲାଗିଯାଇଛି। ତାପରେ ବି ଆପଣଙ୍କୁ କିଛି ବେସିକ୍ ନଲେଜ୍ ଦେଉଛି, ଯେଉଁମାନେ ଆପଣ ଇଜିଲି କରିପାରିବେ। ଚାଲନ୍ତୁ ଦେଖିବା କେମିତି ଟାଙ୍କି କାମ ହେଇଛି।
ସର୍କଲ୍ ଯେଉଁ ହେଇଯିବ, ସର୍କଲ୍ ଭିତରେ ଭିତରେ ହିଁ ସବୁ କାମ ହେବ। ତାର ଭିତରେ 10 ଇଞ୍ଚିଆ କାନ୍ଥ ରହିବ। ଫାଷ୍ଟ 10 ଇଞ୍ଚ କାନ୍ଥ ଭିତରକୁ ରହିବ, 10 ଇଞ୍ଚ ପରେ ଆପଣଙ୍କର 5 ଇଞ୍ଚ ରହିବ। ଏଇ ଦେଖିପାରୁଥିବେ, ଏଇଟା ଆପଣଙ୍କର ଯେଉଁ ତିନିଟା ଷ୍ଟେପ୍ ହେଇଛି, ଏଇଟା 10 ଇଞ୍ଚ, ଏଇଟା 10 ଇଞ୍ଚ, ଏଇଟା ଖାଲି ସପୋର୍ଟ ପାଇଁ 5 ଇଞ୍ଚ ଦିଆଯାଇଛି ଆପଣଙ୍କର। ଏଇଟା ଦେଖିପାରୁଥିବେ, ଦୁଇଟା 10 ଇଞ୍ଚ ଲାଗିଛି, ଏଇଟା ଗୋଟେ 5 ଇଞ୍ଚର ରହିଛି ସପୋର୍ଟ ପାଇଁ, ଜଷ୍ଟ ଏଇ ରଡ଼ଟାକୁ ସପୋର୍ଟ ଦେବା ପାଇଁ। ତ ଆପଣ 10 ଇଞ୍ଚର ଆପଣ ଇଟା ପୁରା ଉଠିଯିବ। ତାପରେ ଲାଷ୍ଟର ଯେଉଁ ଟପ୍ରେ ଆପଣଙ୍କର ଯେଉଁ ଇଟା ଉଠେଇବେ, ଏକ୍ଜାମ୍ପଲ୍ ଆପଣ ଦେଇଦେଉଛି, ଧରି ନିଅନ୍ତୁ ଆପଣଙ୍କର ଏଇଟା ହେଉଛି 10 ଇଞ୍ଚ ଇଟା ଉଠିଗଲା। ତା ଉପରେ ଆପଣ କ'ଣ କରିବେ, ସାଇଡ଼୍ରେ ଏମିତି 5 ଇଞ୍ଚରେ, ଏମିତି 5 ଇଞ୍ଚରେ ଇଟା ଦେବେ। 5 ଇଞ୍ଚରେ ଇଟା ଦେଲେ କ'ଣ ହେବ ନା, ଆରି ଭିତରେ ଆପଣଙ୍କର ଏଇଠି ରଡ଼୍ ସପୋର୍ଟ ରଖିବା ପାଇଁ, ଯେଉଁ ଜାଲିଟାକୁ ସପୋର୍ଟ ରଖିବା ପାଇଁ ଆମେ 5 ଇଞ୍ଚରେ ଇଟା ଦେବା। ଦେଖିପାରୁଥିବେ, ଏ ଯେଉଁ ଜାଲି ଲଗାଯାଇଛି, ଜାଲି ଲଗାଇବା ପୂର୍ବରୁ ଦେଖନ୍ତୁ, ଇଟା ଲଗାଯାଇଛି, ଇଟା ସାଥିରେ ଏଇଟା ରଡ଼୍ ଦିଆଯାଇଛି। ଯେତେବେଳେ ଆପଣ ଇଟା ବନେଇବେ, ତାରି ସାଥିରେ ଏଇଟା ରଡ଼୍ଟା ଆପଣ ଷ୍ଟାଣ୍ଡ କରିଦେବେ। ଆଉ ରଡ଼୍ ଯେତେବେଳେ କାଟିବେ, 5 ଫୁଟ ହାଇଟ୍ର ରଡ଼୍ କାଟିବେ। ପାଖକୁ ନେଇ ଆସନ୍ତୁ। 5 ଫୁଟ ହାଇଟ୍ରେ ରଡ଼୍ କାଟିବେ। 5 ଫୁଟ ହାଇଟ୍ରେ ରଡ଼୍ କାଟିଲେ କ'ଣ ହେବ ନା, ଆପଣ ଆର ଭିତର ସାଇଡ଼କୁ ଫୁଟେ ରଖିବେ, ଉପରକୁ ସେଇ 10 ଇଞ୍ଚରୁ ଉପରକୁ, ଏଇ ଯେଉଁ 10 ଇଞ୍ଚ ଆପଣଙ୍କୁ ଚିହ୍ନ ଦେଇଥିଲି, ଏଇଠୁ ଉପରକୁ 4 ଫୁଟ ହାଇଟ୍ ରଖିବେ। କାରଣ ଆପଣଙ୍କର ଯେଉଁ ଜାଲିର ହାଇଟ୍ ରହୁଛି 4 ଫୁଟ ରହୁଛି। ତ 4 ଫୁଟ ହିସାବରେ ଆପଣ ପୁରା ଟୋଟାଲ୍ ପ୍ରତି 2 ଫୁଟ 3 ଫୁଟ ହିସାବରେ ଗୋଟେ ଗୋଟେ ଆପଣ ରଡ଼୍ ଦେଇଦେବେ। ରଡ଼୍ ଦେଇକି ଆପଣ ଟୋଟାଲ୍ ଫାଷ୍ଟ ଛାଡ଼ିଦେବେ, ତାପରେ ଆପଣ ଜାଲି ଦେବେ। ଜାଲି ଦେଇ ସାରିଲା ପରେ ଦେଖିପାରୁଥିବେ, ସବୁ ରଡ଼୍ ଦେଖିପାରୁଥିବେ, ରଡ଼୍ କେମିତି ଦିଆଯାଇଛି। କାରଣ ପାଣି ଯେତେବେଳେ ଆପଣ ପ୍ରେସର ହେବ 15,000 ଲିଟର, ତ ଆପଣଙ୍କ ଜାଲିକୁ ଆପଣଙ୍କ ଡ୍ୟାମେଜ୍ କରିପାରେ, ଖୋଲି ଯାଇପାରେ। ସେଥିପାଇଁ ଆପଣ ରଡ଼୍ ଦେବେ, ଗୋଟେ, ଦୁଇଟା, ତିନିଟା ଦିଆଯାଇଛି। ଆପଣ ଚେଷ୍ଟା କରିବେ ତିନିଟା ନା ଚାରିଟା ଦେବା ପାଇଁ। ଚାରିଟା ଦେଲେ ବହୁତ ଭଲ ହେବ, ଲଙ୍ଗଜିଭିଟି ବି ବଢ଼ିଯିବ ଆପଣଙ୍କର ଜିନିଷ। ତାପରେ ଜାଲି ବାନ୍ଧି ସାରିଲା ପରେ ଜାଲି ଆପଣଙ୍କର ଜିଆଇ ତାରରେ ବାନ୍ଧି ପାରିବେ, ନହେଲେ ୱେଲ୍ଡିଂ କରିପାରିବେ। ଯଦି ୱେଲ୍ଡିଂର ସୁବିଧା ଥିବ, ୱେଲ୍ଡିଂ କରିଦେବେ, ସବୁଠୁ ଭଲ ହେବ। ନହେଲେ ଆପଣ ଜିଆଇ ତାରରେ ବି ବାନ୍ଧି ପାରିବେ। ତା ସାଥିରେ ଦେଖିପାରୁଥିବେ, ଜାଲିରେ ଆପଣଙ୍କର ତାରପୋଲିନ୍ ଯେମିତି ଡ୍ୟାମେଜ୍ ନ ହେବ, ତା ପାଇଁ ଆମର ଟାୟାର୍ସ ଦିଆଯାଉଛି। ଟାୟାର୍ସ ଦେଇଦେଲେ କ'ଣ ହେବ ନା, ଆପଣଙ୍କର ଜାଲିର ଯେଉଁ କଣ୍ଟା ଟାଇପ୍ର ଥିବ, ପାଲଟାକୁ ଡ୍ୟାମେଜ୍ କରିବ ନାହିଁ। ତାପରେ ଦେଖିପାରୁଥିବେ, ଦେଖନ୍ତୁ, ପ୍ରୋଟେକ୍ଟିଭ୍ କଭର୍ ଲାଗିଛି। ଏ ପ୍ରୋଟେକ୍ଟିଭ୍ ଲଗେଇ ପାରିବେ, ଏଇ ଟାଇପ୍ର ପ୍ରୋଟେକ୍ଟିଭ୍ କଭର୍। ନହେଲେ ଆଠୁ ଗୋଟେ କଷ୍ଟଲି ଆସୁଛି ଆପଣଙ୍କର, 400, 300 ଜିଏସ୍ଏମ୍ରେ ଆସୁଛି ପ୍ରୋଟେକ୍ଟିଭ୍ କଭର୍, ଟିକେ କଷ୍ଟଲି ରହୁଛି, ତାକୁ ବି ଆପଣ ୟୁଜ୍ କରିପାରିବେ। ଏ ପ୍ରୋଟେକ୍ଟିଭ୍ କଭର୍ ଲାଗି ସାରିଲା ପରେ ତାପରେ ଆପଣ ତାରପୁଲିନ୍ ଲଗାଇବେ। ଆମେ ଏବେ ଗୋଟେ ଟାଙ୍କିର ଆମେ ତାରପୁଲିନ୍ ଆପଣଙ୍କୁ ଲଗେଇକି ଦେଖେଇବୁ। ଏଇ ଟ୍ୟାଙ୍କରେ ଯେଉଁ ତାରପୁଲିନ୍ ଏବେ ଆମେ ଲଗେଇବୁ, ତାରପୁଲିନ୍ ଲଗେଇକି ଦେଖିବୁ ତାରପୁଲିନ୍ କେମିତି ଫିଟିଂ କରାଯାଉଛି। ଆଉ ଆପଣଙ୍କର ଯେତେବେଳେ ଆପଣ ଟାଙ୍କି କମ୍ପ୍ଲିଟ୍ ହେଇଯିବ, ଆପଣ ପୁରା ସର୍କଲଟା ଟିକେ ଚେକ୍ କରିନେବେ। 41.5 42 ଭିତରେ ଆପଣଙ୍କର ସର୍କଲଟା ଆସିବା ଦରକାର, ସେଇଟା ଆପଣ ବହୁତ ଲକ୍ଷ୍ୟ ଦେବେ। ନହେଲେ ଆପଣ କ'ଣ ହୁଏ ନା, ବେଳେବେଳେ ଜଣ ଜଣଙ୍କର 43 ହେଇଯାଏ, 40 ହେଇଯାଏ। 40 ହେଇଗଲେ ପାଲ ବହୁତ କୁଞ୍ଚା ରହିବ, 43 ହେଇଗଲେ ପାଲ ଆପଣଙ୍କର ଫିଟିଂରେ ଆସିବନି ଯେଉଁ ତାରପୁଲିନ୍, କାହିଁକିନା ସେଇଟା ଫିଟିଂ କମ୍ପ୍ଲିଟ୍ ଫିଟିଂ ଆସୁଛି, ପୁରା ଫୁଲ୍ ଡାୟାରେ ତାରପୁଲିନ୍ ଆସୁଛି। ତା ସର୍କଲଟା 42 ଫୁଟ ଭିତରେ ହିଁ ରହୁଛି, 41.5ରୁ 42 ଭିତରେ। ସେଇ ଜିନିଷ ଗୁଡ଼ା ଲକ୍ଷ୍ୟ ଦିଅ। ଚାଲନ୍ତୁ ଆମେ ଏବେ ତାରପୁଲିନ୍ ଫିଟିଂ କରିବା ଆଉ ଡ୍ରେନେଜ୍ ପାଇପ୍ କେମିତି ଫିଟିଂ ହେବ ମୁଁ ଆପଣଙ୍କୁ ତାପରେ ନେକ୍ସଟ ଦେଉଛି। ଭିଡ଼ିଓ ଆପଣ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଭିଡ଼ିଓ ସ୍କିପ୍ କରନ୍ତୁନି। ଆଗକୁ ଚାଲନ୍ତୁ ଦେଖିବା ତାରପୁଲିନ୍ ଫିଟିଂ।
ହଁ, ନମସ୍କାର। କୋଉଠେ? ହଁ, ଆଇବା କଥା ଆଇବି ଆଉ। ହଁ, ନାଇଁ ଯାଇ, ଏ ପୂଜା ଲାଗି ଟିକେ ରହିଯାଇଥିଲି ଆଉ।
ସେ ଗାରଟାକୁ ସବୁ କଣକୁ ଦେଇଛି।
ସେଟା ତ ହବ ଆଉ ଗଲେ ଖାଲି ମୁଁ ନିଜେ ଯାଇପାରେ। ସେ ଛୁଟିରେ ଅଛି ନାକି ନୂଆଟା ବି।
ଏଇ ଦେଖିପାରୁଥିବେ, ଆମେ ଏବେ ଫିଲ୍ଟର ଫିଟିଂ କରିବା। ଟ୍ୟାଙ୍କ ଦେଖିପାରୁଥିବେ, ତାରପୁଲିନ୍ କେମିତି ଫିଟିଂ ହେଇଗଲା। ଏବେ ଆମେ ଫିଲ୍ଟର ଫିଟିଂ କରିବା। ଫିଲ୍ଟର ବହୁତ ଇଜିଲି ଫିଟିଂ ହେଇପାରିବ। ଯେଉଁମାନେ ନିଜେ ନିଜେ ଟ୍ୟାଙ୍କ କରୁଛନ୍ତି ସେଇମାନଙ୍କ ପାଇଁ ସ୍ପେଶାଲ ଭିଡ଼ିଓ। ଆଉ ଯେଉଁମାନେ ବି ଟ୍ୟାଙ୍କ ଲଗାଉଛନ୍ତି, ଟିକେ ରଙ୍ଗ ପ୍ରୋସେସ୍ ଲଗାଉଛନ୍ତି, ଏଇ ପ୍ରୋସେସ୍ ୟୁଜ୍ କରିବେ, ବହୁତ ବଢ଼ିଆ ରହିବ। ଦେଖିପାରୁଥିବେ ଫିଲ୍ଟର କେମିତି ହୋଲ୍ ହେଇଛି। ଚେଷ୍ଟା କରିବେ ପୁରା ଯଦି ଆପଣ କରିପାରିବେ, ହୋଲ୍ କରିପାରିବେ, କିନ୍ତୁ ଏମିତି ହୋଲ୍ କରିବା ଦରକାର, ତାମାନେ ୱେଷ୍ଟେଜ୍ ଗୁଡ଼ା ଠିକ୍ସେ ରିମୁଭ୍ ହେବ। କିଛି ଲୋକ ଏମିତି କଟିଂ କରୁଛନ୍ତି, ସେସବୁ ଜିନିଷ କରିବେନି, ଏଇ ଟାଇପ୍ର ଡ୍ରିଲ୍ ମାରିଦେବେ ହେଲା। ଏଇ ଦେଖିପାରୁଥିବେ, ଏମିତି ବ୍ଲେଡ୍, ନୂଆ ବ୍ଲେଡ୍ ନେଇ ଆସିବେ, କାରଣ ତାରପୁଲିନ୍ ବହୁତ ମୋଟା ଅଛି, ବହୁତ ହେଭି ଗେଜ୍ରେ ଅଛି। ତ ଆପଣ ଡ୍ରିଲ୍ କରିଲା ପରେ ଚେଷ୍ଟା କରିବେ ଏଇଟାକୁ ଟିକେ ହାଲକା ଗ୍ରାଇଣ୍ଡିଙ୍ଗ କରିଦେବା ପାଇଁ। ଗ୍ରାଇଣ୍ଡିଙ୍ଗ କଲେ ଇଜିଲି ପୁସ୍ ହେଇଯିବ। ଦେଖିପାରୁଥିବେ, ଏଇଠି ତାରପୁଲିନ୍ ଦେଖିପାରୁଥିବେ। ଆମେ ଏବେ ଏଇ ଟାଇପ୍ର କଲା ପରେ ଦେଖନ୍ତୁ, ତାର ଗୋଟେ ଆସିଗଲା, ମାପ ଆସିଗଲା, ଏଇଟା ଗୋଟେ ଗୋଲ ଆସିଗଲା। ତ ଏଇଟା ଆପଣ କ'ଣ କରିବେ? ଆପଣ ଏମିତି ଚିହ୍ନ ଦେଇଦେବେ, ପେନ୍ରେ ଚିହ୍ନ ଦେଇଦେବେ, ଦେଇକି ଦେଖୁଥିବେ, ବ୍ଲେଡ୍ ବି ବେଣ୍ଡ ହେଇଯାଉଛି, ବହୁତ ମୋଟା ତାରପୁଲିନ୍ ଅଛି। ହାତ ଏମିତି ଦେଇକି ରଖିଥିବେ, ହାତ କାଢ଼ିବେନି, କାରଣ ତାରପୁଲିନ୍ ଏପଟ ସେପଟ ହେଇଯିବ। ତାମାନେ ଆପଣଙ୍କର ଏଇ ଯେଉଁ ପାଇପ୍ ରହିଛି, ତାଠୁ ଏତିକି ଗେପିଂରେ ହିଁ ରଖିବେ। ବେଶୀ ଆପଣ ହାତ ରଖନ୍ତୁ ଏଇଠି, ହଲାନ୍ତୁନି। ତାପରେ ଆପଣ ଏମିତି ଷ୍ଟାର କଟିଂଟା ଆପଣ ଏତେ ଏପଟେ ପୁରା ଫିକ୍ସ କରିକି ରଖନ୍ତୁ। ତାପରେ ଏମିତି କାଟିବେ। ଏଇ ଯେଉଁ କାଟିବେ, ଆପଣ ଲକ୍ଷ୍ୟ ପାଖକୁ ନେଇ ଆସିଲା, ଏଇ ଯେଉଁ କାଟିବେ ଦେଖିଥିବେ, ଏଇଟା ଯେମିତି ଆପଣଙ୍କର ଟଚ୍ ହେବନି, ଆପଣଙ୍କର ୱାଲ୍କୁ ଟଚ୍ ହେବନି। ୱାଲ୍ଠୁ ଟିକେ ଛାଡ଼ କରିକି ରଖିଥିବେ, ନହେଲେ ଆପଣଙ୍କର ପାଣି ଲିକ୍ ହେବାର ଚାନ୍ସ ରହିବ। ନୂଆ ବ୍ଲେଡ଼୍ରେ ହିଁ ୟୁଜ୍ କରିବେ।
ବାସ୍, ଟଚ୍ ହେଇଯିବ।
ପୋଷ୍ଟ କର। ଲକ୍ଷ୍ୟ କରିବେ ଯେମିତି ଆପଣଙ୍କର କଟିଂଟା କେଉଁଠି ବାହିର ପଟିକି ଆସିବନି ଯେମିତି ହେଲା। ହାତ କାଟିଦିଅ, ହାତ କାଟିଦିଅ। ହାତ ଟାଇଟ୍ ରଖିବନି ଏବେ, କାହିଁକିନା ସେ ବି ଯେମିତି ଇଏ ଯେମିତି ପଶିବ, ସେ ବି ଟାଣିବ ନା। ଆଉ ବେଶୀ ବି ଢିଲା ଛାଡ଼ିବନି, ପାରିଲ ନହେଲେ କଞ୍ଚା କଞ୍ଚା ଲାଇନିଂ ରହିବ ହେଲା। ଏମିତି ଷ୍ଟ୍ରେଟ୍, ବେଶୀ ପିଟିବନି, ତଳେ ଏଲଟା ବି ଫାଟିଯିବ ହେଲା। ଏତିକି ବହୁତ ହେଲା। ଓକେ।
ଦର୍ଶକ ବନ୍ଧୁ, ମୁଁ ଭାବୁଛି ଭିଡ଼ିଓ ଦେଖି ଆପଣ ନିଶ୍ଚିତ ଉପକୃତ ହୋଇଥିବେ। ଟ୍ୟାଙ୍କ ଇନଷ୍ଟଲେସନ୍ କରିବାରେ ଆପଣଙ୍କୁ ଆଉ କୌଣସି ଅସୁବିଧାରେ ସମ୍ମୁଖୀନ ହେବେ ନାହିଁ। ତା ସାଥିରେ ଆପଣ ଯଦି ଟ୍ୟାଙ୍କ ଇନଷ୍ଟଲେସନ୍ କରିବା ସମୟରେ ଆପଣ କୌଣସି ଅସୁବିଧା ହେଉଛି, ଗ୍ରାଉଣ୍ଡ ୱାର୍କ କେମିତି ମାପ ନେବେ, କେମିତି ଜାଲି ବାନ୍ଧିବେ, କେମିତି କ'ଣ ଫିଟିଂ ହେବ, ଇରିଗେସନ୍ ସିଷ୍ଟମ୍ କେମିତି ହେବ, ଡ୍ରେନେଜ୍ ପାଇପ୍ କେମିତି ହେବ, ତ ଆପଣ ଚାହିଁଲେ ମୋତେ ଇଜିଲି କଣ୍ଟାକ୍ଟ କରିପାରିବେ। ମୋ ନମ୍ବର ଡେସ୍କ୍ରିପସନ୍ରେ ଦିଆଯାଇଛି, ମୋତେ ଆପଣ ବି ଭିଡ଼ିଓ କଲିଂ କରିପାରିବେ। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ ଓ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ପାରିବେ ଯଦି ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବା ପାଇଁ ବିଲକୁଲ ଭୁଲିବେ ନାହିଁ ଫ୍ରେଣ୍ଡସ୍।